ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କେନ୍ଦୁପାଲି 5ଟି ହାଇସ୍କୁଲରେ ତାଲା ମାରିଲେ ଅଭିଭାବକ। ଦୀର୍ଘ ଦିନରୁ ଏହି ହାଇସ୍କୁଲରେ ଆବଶ୍ୟକ ଶିକ୍ଷକ ନଥିବା ବେଳେ 10ଟି ଶ୍ରେଣୀ ପାଇଁ କେବଳ 7 ଜଣ ଶିକ୍ଷକ ଅଛନ୍ତି। ତେବେ କିଛିଦିନ ତଳେ ଏହି ହାଇସ୍କୁଲକୁ ରାଜ୍ୟ ସରକାର 5ଟି ବିଦ୍ୟାଳୟ ଭାବେ ରୂପାନ୍ତରିତ କରିଥିଲେ। ବିଦ୍ୟାଳୟର ଭିତ୍ତିଭୂମି ବିକାଶ ହୋଇଥିବା ବେଳେ ଏହି ବିଦ୍ୟାଳୟ ଆଜି ବି ମାତ୍ର 7ଟି ଶିକ୍ଷକରେ ଚାଲିଛି। ଅଭିଭାବକ ତଥା ଗ୍ରାମବାସୀମାନେ ଶିକ୍ଷକ ପଦବୀ ପୂରଣ କରିବା ପାଇଁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ହେଁ କେହି ଶୁଣିନଥିଲେ। ଫଳରେ ବାଧ୍ୟ ହୋଇ ଆଜି ଅଭିଭାବକମାନେ ବିଦ୍ୟାଳୟର ଗେଟ୍ରେ ତାଲା ପକାଇ ବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ବିଦ୍ୟାଳୟ ଭିତରକୁ ନ ଯାଇ ବାହାରେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଶିକ୍ଷକ ପଦବୀ ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି।
ପଢ଼ା କେନା ହେବା? ସ୍କୁଲରେ ଟିଚର ନାଇଁ ହେତେ। ସମସ୍ତେ ଗୁଟେ କ୍ଲାସ୍ ଯୁଡ଼େ କ୍ଲାସ୍ ହେଲା ବେଲେ ଛୁଆମାନେ ବାହାରେ ବୁଲୁଛନ୍। ଆମେ ସିନା ବଡ଼ ଅଛୁ ବୋଲିକି ଚୁପ୍ ପଡ଼ିକି ବଇମୁ କ୍ଲାସ୍ରେ, ହେଲେ ସାନ ଛୁଆମାନେ ବୁଝବେ ସେଟା? ଆମର ଭବିଷ୍ୟତ ଆଗକେ FA1 exam ଆସିଲାନ, ଆମେ କିଛି ପଢ଼ା ନା ହେବାର ତାହେଲେ ଆମର ସ୍କୁଲରେ ଆମେ କାଣା ପଢ଼ମୁ, କାଣା ଏକ୍ଜାମ ଦେମୁ? ଏକ୍ଜାମ ଯଦି ଆମର ରେଜଲ୍ଟ ଖରାପ ହେଲା ବେଲେ ଏଟା କାଟ ଦେଇ ହେବା, ସ୍କୁଲରେ ଦେଇ ହେବା?
କେତେ ମାଷ୍ଟର ଅଛନ୍ ଆର୍ କ୍ଲାସ୍ କେନ୍ତା ହିସାବରେ ହଉଛି?
ମାଷ୍ଟର କମ୍ ଅଛନ୍, ସାତଟା ଅଛନ୍। ସେ କ୍ଲାସ୍ ଦୁଇଟା ହଉଛେ ସବୁବେଲେ, ଦୁଇଟା କ୍ଲାସ୍ରେ କେମିତି ହେବା?
ତୁମର ନାଁ?
ଶିଖା ମେହେର।
ଆମର ଦାବି ପୂରଣ ହଉ, ଶିକ୍ଷକ ଆମକୁ ଦିଆଯାଉ।
ସୁବର୍ଣ୍ଣପୁରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।